ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ମାମଲା। ଶ୍ୱେତାଙ୍କ ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ ବା ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱେତାଙ୍କ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି। ବେକ ବ୍ୟତୀତ ଶରୀରରେ ଅନ୍ୟ କୌଣସି କ୍ଷତଚିହ୍ନ ନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଏବଂ ବେକ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ କ୍ଷତଚିହ୍ନ ମଧ୍ୟ ନାହିଁ। ଏବଂ ଯଦି ଦେଖିବା, ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସ ମଧ୍ୟ ଅପେକ୍ଷା କରିଥିଲା। ନିଶ୍ଚିତ ଭାବରେ ତଦନ୍ତରେ ସହଯୋଗ ହୋଇପାରେ ପୋଲିସର। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ସବୁ ଅଭିଯୋଗର ତଦନ୍ତ ହେବ, ଏହା କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଶ୍ୱେତା ମୃତ୍ୟୁ ମାମଲା ନେଇ ଡିସିପି ପ୍ରତୀକ ସିଂ ପ୍ରତିକ୍ରିୟା ରଖି ଏହି ସୂଚନା ଦେଇଛନ୍ତି। ଘଟଣାର ପ୍ରଥମ ଦିନ ସୌମ୍ୟଜିତଙ୍କୁ ପଚରାଉଚରା ହୋଇଥିଲା। ସୌମ୍ୟଜିତ ଥାନାକୁ ଆସିଥିଲେ, ତାଙ୍କୁ ପଚରାଉଚରା କରାଯାଇଥିଲା ବୋଲି ଡିସିପି କହିଛନ୍ତି। ସେଦିନ ସୌମ୍ୟଜିତଙ୍କ ମାନସିକ ଅବସ୍ଥା ଭଲ ନଥିଲା। ଶ୍ୱେତାଙ୍କ ପରିବାର ବି ଆସିଥିଲେ, ତେବେ ସେବେ କିଛି ଅଭିଯୋଗ କରିନଥିଲେ, ପରେ ଆସି ଏତଲା କରିଛନ୍ତି। ସବୁ ଅଭିଯୋଗର ତଦନ୍ତ କରାଯିବ, ଅଭିଯୋଗ ଅନୁସାରେ ସବୁ ଦିଗରୁ ତଦନ୍ତ କରାଯାଉଛି ବୋଲି କହିଛନ୍ତି ଡିସିପି। ଶ୍ୱେତା ଆତ୍ମହତ୍ୟା ମାମଲାରେ ସୌମ୍ୟଜିତଙ୍କ ବିରୋଧରେ 306 ଦଫାରେ ମାମଲା ରୁଜୁ କରିଛି ପୋଲିସ। ଶ୍ୱେତାଙ୍କ ବାପାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିବା ସହିତ ସୌମ୍ୟଜିତଙ୍କୁ ନୋଟିସ୍ କରିଥିଲା। ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ସୌମ୍ୟଙ୍କୁ ଶ୍ୱେତା 15 ଥର କଲ୍ କରିଥିବା ସୂଚନା ମିଳିଛି, କିନ୍ତୁ ସୌମ୍ୟଜିତ ତାଙ୍କ ଫୋନ୍ ଉଠାଇ ନଥିଲେ। ବୟଫ୍ରେଣ୍ଡ ସୌମ୍ୟଜିତ ଆତ୍ମହତ୍ୟା କରିବାକୁ ବାଧ୍ୟ କରିବା ନେଇ ଶ୍ୱେତାଙ୍କ ବାପାଙ୍କ ଏତଲା ଆଧାରରେ ମାମଲା ରୁଜୁ କରିଛି ପୋଲିସ।
ଷ୍ଟାର୍ଟିଂରୁ ତାଙ୍କର ଯୋଉ ସାଙ୍ଗ ଅଛନ୍ତି ସୌମ୍ୟଜିତ, ସେ ଆସିଥିଲେ ଥାନାକୁ ଆଉ ତାଙ୍କୁ ପଚରା ଉଚରା ହେଇଥିଲା ଫର୍ଷ୍ଟ ଡେ ଯୋଉଦିନ ଘଟଣା ହେଇଥିଲା। ଆଉ ସେ ଯୋଉ ଯୋଉ ତାଙ୍କର ଆଡ଼ରୁ କହିବା କଥା ସେ ଆମକୁ ଜଣେଇଥିଲେ। ଆଉ ପେରେଣ୍ଟସ୍ ମଧ୍ୟ ଆସିଥିଲେ। ପେରେଣ୍ଟସ୍ ସବୁ ଯୋଉ ଘଟଣା ହେଇଥିଲା ତା ଉପରେ ସେତେବେଳେ କିଛି ଅଭିଯୋଗ ଦେଇନଥିଲେ। ଏବେ ରିସେଣ୍ଟଲି ଆସିକି ଯୋଉ ଯୋଉ ଅଭିଯୋଗ ଦେଇଛନ୍ତି ତା ଉପରେ ଗୋଟେ ମାମଲା ରୁଜୁ କରାଯାଇଛି। ଆମେ ଇନଭେଷ୍ଟିଗେସନ କରୁଛୁ और ଯେତେ ବି ସେମାନେ ଏଲିଗେସନ ଦେଇଛନ୍ତି ତାକୁ ନେଇକି ସେମାନଙ୍କୁ କୁହାଯାଇଛି କି ସେମାନେ କ'ଣ ଯଦି ତାଙ୍କ ପାଖରେ କିଛି ତଥ୍ୟ ଅଛି ତ ଆମକୁ ସେମାନେ ଦେବେ। ତା ଉପରେ ଆମେ ଆମର ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯିବୁ। और ବର୍ତ୍ତମାନ ଯୋଉ ଦରକାର ପଡ଼ିବ ଆମେ ଯାହା ଯାହା କରିବା କଥା ଇନଭେଷ୍ଟିଗେସନ ରେ ସବୁ ଷ୍ଟେପ୍ସ ଆମେ ନେବୁ। और ଏସିପି और ଆଇଆଇସି ଏଠି ଡେଲି ଲେଭେଲରେ ସେମାନେ କେସ୍କୁ ସୁପରଭାଇଜ କରୁଛନ୍ତି।
ଏ ବାବଦରେ ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ବିବର୍ତ୍ତନ, ଯାହା ଡିସିପିଙ୍କ ସହିତ ମଧ୍ୟ ଯଦି ଦେଖିବା, ଡିସିପିଙ୍କ ପ୍ରତିକ୍ରିୟା ଯାହା ଆସୁଥିଲା, ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ପୂର୍ବରୁ ମଧ୍ୟ ସୌମ୍ୟଜିତ ଆସିଥିଲେ, ସେ ମଧ୍ୟ ପଚରାଉଚରାର ସାମ୍ନା କରିଥିଲେ ଏବଂ ଯୋଗାଯୋଗରେ ମଧ୍ୟ ଥିଲେ। କିନ୍ତୁ ଜାଣିବାକୁ ଚାହିଁବି, ଆଜି କଥା ଯେଉଁ କୁହାଯାଉଥିଲା କି ହୁଏତ ସୌମ୍ୟଜିତ ପୋଲିସ ହେଫାଜତରେ ଅଛନ୍ତି, ପଚରାଉଚରା କରାଯାଉଛି ତାଙ୍କୁ, ଏ ବାବଦରେ କୌଣସି ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ରଶ୍ମିରଞ୍ଜନ, ଏ କଥାକୁ ନେଇ ଡିସିପି ଯାହା କହିଲେ ପ୍ରତିକ୍ରିୟାରୁ ତାଙ୍କର ସ୍ପଷ୍ଟ ହୋଇଯାଉଛି ଯେ ସୌମ୍ୟଜିତକୁ ହେଫାଜତରେ ରଖାଯାଇ ନାହିଁ। ଅର୍ଥାତ୍ କେବଳ ଯେତେବେଳେ ୟୁଡି କେସ୍ ଅର୍ଥାତ୍ ଅପମୃତ୍ୟୁ ମାମଲା ଯୋଉଦିନ ମରିଥିଲେ ଶ୍ୱେତା କୁମାରୀ, ଯୋଉଦିନ ଆତ୍ମହତ୍ୟା କରିଥିଲେ ବା ମୃତ୍ୟୁ ଘଟିଥିଲା ତାଙ୍କର, ସେତେବେଳେ ଯୋଉ ଅପମୃତ୍ୟୁ ମାମଲାଟି ପୋଲିସ ତରଫରୁ ରୁଜୁ କରାଯାଇଥିଲା, ସେଇ ଅପମୃତ୍ୟୁ ମାମଲା ହିସାବରେ ସୌମ୍ୟଜିତ ତାଙ୍କର ଯିଏ ବନ୍ଧୁ ରହିଛନ୍ତି ତାଙ୍କୁ ଥାନାକୁ ଡକାଯାଇଥିଲା ଏବଂ ପଚରାଉଚରା କରାଯାଇଥିଲା। ପରବର୍ତ୍ତୀ ସମୟରେ ଶ୍ୱେତାଙ୍କ ପରିବାର ତରଫରୁ ଯୋଉ ଏତଲା ଦିଆଯାଇଥିଲା ବା ଯୋଉ ଅଭିଯୋଗ କରାଯାଇଥିଲା, ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପଚରାଉଚରା ହୋଇନାହିଁ। ଅର୍ଥାତ୍ ପୋଲିସ କେବଳ 306 ଦଫା ଲଗାଇଛି ଏବଂ ତାହା ପରବର୍ତ୍ତୀ ସମୟରେ ହୁଏତ ପଚରାଉଚରା କରିପାରେ ବୋଲି ମଧ୍ୟ ସୂଚନା
ଅର୍ଥାତ୍ ଏବେ ସୌମ୍ୟଜିତ କୋଉଠି ଏ କଥା ପୋଲିସ ପାଖରେ ବି ଖବର ନାହିଁ।
କିନ୍ତୁ ୟା ଭିତରେ ଆଉ ଗୋଟେ କଥା ସ୍ପଷ୍ଟ ହଉଛି ରଶ୍ମିରଞ୍ଜନ, ଡିସିପିଙ୍କର କହିବା କଥା ଯେ ଆଇଆଇସି ଏବଂ ଏସିପି ଯିଏ ରହିଛନ୍ତି ଜୋନ୍ 6 ର, ସେମାନେ କନଷ୍ଟାଣ୍ଟଲି ବା ନିୟମିତ ଭାବରେ ତାଙ୍କର ପରିବାର ସହିତ ଟଚରେ ରହିଛନ୍ତି ଏବଂ ସେ ସହଯୋଗ କରୁଥିବା ମଧ୍ୟ କୁହାଯାଉଛି। ଆବଶ୍ୟକ ପଡିଲେ ତାଙ୍କୁ ପଚରାଉଚରା ଡକାଯିବ ବୋଲି ମଧ୍ୟ ଯାହା ସୂଚନା ରହିଛି। ୟା ଭିତରେ ଗୋଟେ ବଡ କଥା ସାମ୍ନାକୁ ଆସୁଛି ଯେ ଯେତେବେଳେ ଅପମୃତ୍ୟୁ ମାମଲାରେ ପୋଲିସ ଗୋଟିଏ ଦିନରେ ଡାକି ପଚରାଉଚରା କରିଥିଲା ସୌମ୍ୟଜିତକୁ, 21 ତାରିଖ ଦିନ ଥାନାକୁ ଆସିଥିବା କଥା ଯାହା ମଧ୍ୟ ପରିବାର ଲୋକେ କହୁଥିଲେ ଏବଂ ପୋଲିସ ମଧ୍ୟ ସ୍ପଷ୍ଟ କରିଛି ଯେ ଯୋଉଦିନ ଘଟଣା ଘଟିଲା ତାପରେ ସୌମ୍ୟଜିତ ଥାନାକୁ ଆସିଥିଲେ, ତାଙ୍କୁ ପଚରାଉଚରା କରାଯାଇଛି। ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଏତଲା ରୁଜୁ ହେଲା ବା ମାମଲାଟି ରୁଜୁ ହେଲା, ସେତେବେଳେ ସୌମ୍ୟଜିତକୁ କାହିଁକି ଥାନାକୁ ଡାକି ପଚରାଉଚରା କରାଯାଉ ନାହିଁ? ଏହାର ଅର୍ଥ କଣ ରହୁଛି? ଏବଂ 306 ମାମଲାରେ
ଡିସିପିଙ୍କ ପ୍ରତିକ୍ରିୟାରୁ ଆଜି ତ ସ୍ପଷ୍ଟ ହେଉଛି କି ସୌମ୍ୟଜିତ ବର୍ତ୍ତମାନ ହାଜର ହୋଇ ନାହାନ୍ତି ବା ସୌମ୍ୟଜିତ ହେଫାଜତରେ ନାହାନ୍ତି, ଏ କଥା ଗୋଟେ ପ୍ରକାର ମଧ୍ୟ ସ୍ପଷ୍ଟ ହେଉଛି। ପରବର୍ତ୍ତୀ ସମୟରେ ଆଉ କଣ ପୋଲିସ ତରଫରୁ ପ୍ରତିକ୍ରିୟା ଆସୁଛି ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ।